ହାଏ ସାଙ୍ଗମାନେ, welcome to back my YouTube channel Elina Fitness and Lifestyle। ତ ମୁଁ ଡେଲି ଡେଲି ଏଇଥିପାଇଁ ବ୍ଲଗ୍ ମାନେ ଅପଲୋଡ଼ କରିପାରୁନି କି ଏଇଠି ଏତେ ପସିବୁଲ୍ ହେଉନି କି ଡେଲି ବ୍ଲଗ୍ ମାନେ ସୁଟ୍ କରିକି ଅପଲୋଡ଼ କରିବାକୁ। ତ ସେଥିପାଇଁ ମୁଁ ଆକ୍ଚୁଆଲି ମାନେ ଆସିକି ରହିଛି ଏତେ ଦିନ ପରେ, ତ କେତେବେଳେ କ'ଣ ଏମିତି ଗପ ସପରେ ଟାଇମ୍ ସ୍ପେଣ୍ଡ ହେଇଯାଉଛି, ତ ମୁଁ ଭିଡ଼ିଓ ସୁଟ୍ କରିପାରୁନି। ତ ଆଜି ଭାବିଲି କି ବହୁତ ଦିନ ମାନେ ଡିଷ୍ଟାନ୍ସରେ ହିଁ ବ୍ଲଗ୍ ଦେଉଛି, ତ ଭାବିକି ଆଜି ସକାଳୁ ଉଠିକି ମୁଁ ଦେଖନ୍ତୁ ମାନେ ଗୋଟେ କଟନ୍ ଲୁଗା ପିନ୍ଧିଛି ଆଜି, ବୋଉ ମୋତେ ପିନ୍ଧେଇ ଦେଇଛନ୍ତି। ଆଉ ଆଜି ଦିନଟି ମୋର କେମିତି କ'ଣ କଟୁଛି ସେଇଟା ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ହିଁ ଜଣେଇବି। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଯେଉଁମାନେ ଅଲରେଡ଼ି ମୋ ଚ୍ୟାନେଲରେ ଅଛନ୍ତି ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଆଜି ଦିନଟି ମୋର କେମିତି କ'ଣ କଟୁଛି ସେଇଟା ଆପଣମାନେ ଜାଣିପାରିବେ। ଅଛି।
ଏତିକି ତମ ରିଲ୍ସ ଥାଉ, ଆସ ଯିବ ଫଟୋ ଉଠେଇ ଚାଲ, ଖରା ପ୍ରବଳ ହେଲାଣି। ଉଠେଇ ଧରିକି ଆସି ରିଲ୍ସ କରିବା ପାଇଁ।
ଆଉ ମୋର କିଏ କରିଦେବ ଏଇଠି ତମ ଗାଁରେ? ମୋର କିଏ କରିଦେବ ଅଛି? ମୋର କିଏ ନଣନ୍ଦ ତ କେହି ନାହାନ୍ତି କରିବା ପାଇଁ।
ଚାଲ ଚାଲ, ମୋ ଖାଲି ଫଟୋ ଉଠା ଚାଲ।
ଫଟୋ ଉଠେଇଥିଲେ। ନାଇଁ, ଲଗେଇବି, ମାରିବି। ଆରେ ମତେ ଶୁଣାଗଲାନି, ସେଥିପାଇଁ କହିଲା। ପାଣି ଚପଲ କରିଛି। ବୁଢ଼ାବା। ତ ଆମେ ଏଇ ରୁମ୍ରେ ଶୋଉଛୁ। ତ ଏଇଟା ସବୁ ଏମିତି ପଡ଼ିଛି। ଉଠିକି ସକାଳୁ ପଳେଇଥିଲି, ଗାଧା ପାଧା କରି ପଳେଇ ଆସିଲି, ସେ ଶୋଇଥିଲେ। ତ ଯାଉଛି ଏବେ ୟାକୁ ଟିକେ ରୁମ୍ଟାକୁ କ୍ଲିନ୍ କରିଦେବି। ଭାଇନା, ଭାଇନା, ଟିକେ ଅନେଇଲ।
ତ ଆପଣମାନେ ତ ଦେଖିଲେ, ସେ ଆଜି ଠାକୁର ପୂଜା କରୁଛନ୍ତି। ଆଉ ମୁଁ ଏବେ ନେଇକି ଆସିଲି ଭାରି ମାନେ ଯେଉଁ ଅଦା, ରସୁଣ, ପିଆଜ ଏବେ ସବୁ ଏସବୁ ଅବିକା କାଟାକାଟି କରିବି ଆଉ ଗ୍ରାଇଣ୍ଡିଙ୍ଗ କରିବି ଆଉ ରୋଷେଇ ଷ୍ଟାର୍ଟ କରିବି, କାହିଁକିନା ଲେଟ୍ କଲେ ବହୁତ ବହୁତ ଗରମ ହେଉଛି ବେଶୀ ଲେଟ୍ କଲେ। ତ ଭାବୁଛି କି ଜଲ୍ଦି ଜଲ୍ଦି ସବୁ ରୋଷେଇ ସାରି ଦେଇକି ରଖିଦେବି ଆଉ ଟିକେ ରେଷ୍ଟ ନେବି। ତ ମୁଁ ବସିକି ଏବେ ମୋ କାମ ଆରମ୍ଭ କରିଦେଲି।
ଆଜି ମୋ ଘରକୁ ଲକ୍ଷ୍ମୀ ବିଜେ ହେଇଛନ୍ତି। ଗୁରୁବାର, ହଁ ରେ ଧନ, ଆଜି ଲକ୍ଷ୍ମୀ ବିଜେ ହେଇଛନ୍ତି।
ମାନେ ଜାଣିପାରୁଛୁ ଯେ ତମେ ଏଇ ଡାଇଲଗଟା କଣ ପାଇଁ ମାରୁଛ? ସେ କଣ ପାଇଁ କହିଲେ ମୁଁ ଜାଣିପାରିନି ଯେ। ହଁ।
ମୋର କଟାକଟି ସରିଲା ଭିତରେ ମାନେ ଇଏ ଯାଇକି ଠାକୁର ପୂଜା ସାରିକି ନେଇକି ପଳେଇ ଆସିଲେ ଦହିବରା। ତ ମୁଁ ଯାଉଛି ଆଗ ବ୍ରେକଫାଷ୍ଟ କରିବି, ତାପରେ ମୁଁ ମୋର ରୋଷେଇ ଷ୍ଟାର୍ଟ କରିବି। ଆଉ କ'ଣ କ'ଣ ସବୁ କରୁଛି, କେମିତି କ'ଣ ଦିନଟି କରୁଛି, ସେଇଠି ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ହିଁ ଦେଖିପାରିବେ।
କାଦ ମାଉସୀ ହବ ନା ଆଈ ହବ କିଲୋ? ମା ହବ, ସାନ ମା।
ହଉ।
ଗୋଟେ ଖାଇଦିଅ, ଦହିବରା ଖାଇବୁ।
କିଏ ନାଇଁ ରେ ବୋଉ।
ସିଏ ତ ଆଣୁଥିଲେ ଦହିବରା ଖାଇବି ବୋଲି। ଆଉ ଗୋଟେ ପ୍ଲେଟ୍ ଆଣିଲି ଅଧା। ବୋଉ, ତମେ ନିଅ, ମୋତେ ଦିଅ। ନା, ମୁଁ ଗୋଟେ ଖାଇଛି।
ଦିଥର ଚାହା ପିଇଲି ଯେ ଆମ୍ବିଳିଆ ଟୁଟଉଛି ଆମ ଭଲ ଲାଗୁନି। ପରଦିନ ଯୋଉ ମାଛ ଖାଇଲି ଏଇ, ଆରେ ଏଇଥର କଦଳୀ ଆଣିକି ଆଣିଥିଲା ନନା, ସେ ଭିଡିଓ କରିଥିଲା, ତୋ ଭିଡିଓକୁ ଛାଡ଼ିଲା।
ନାଇଁ।
ନନା ଫୋନରେ ଆଣିକି କରିଦେଇଛି ଭିଡ଼ିଓଟା ହେଲା।
ଏଇଠିକି ଉଠେଇ
ମତେ କହିବ, ହ୍ୱାଟ୍ସଆପରେ ଦେଇଦେବେ।
ଏଠିକି।
ନୂଆ ଫୋନଟାରେ।
ସେ ଜାଣିବି ନୂଆ ଫୋନରୁ।
ତୁ କରିଦବୁ, ନେଇଯିବୁ।
ଯଦି ଟେକିଦେଲି?
ହୁଁ, ଦେଖୁନୁ, ଦେଖିବା।
ନାଇଁ, ଲାଗିବ ଟିକେ ଟିକେ।
ହୁଁ, ଟିକେ।
ବୋଲ। ହଉନି, ହଉନି, ସରି, ହାରିଗଲି, ହାରିଗଲି।
ନେ।
ବୋଉ ଦେଖିଆ, ବୋଉ, ବୋଉ ଦେଖିଆ, ଟିକେ ହଲେଇ ପାରିବ ନା?
ମୁଁ ହଲେଇ ପାରିବି, ମୁଁ ନେଇ କାଲି ନେଇପାରିଲିନି ଜିରାପରା ମତେ ଦି ପୁରୀ ଛୋଟ କାନ୍ଧରେ ମୁଁ ଆଣି ଭାରି।
ଇ ଭାଇ ରେ!
ଦୁଆରକୁ, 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 ଦୁଆରକୁ।
ଆରଥରକ କଦଳୀ କଟା ହେଲା ବେଳେ ମା ମୁଁ ନଥିଲି ନା। ହାତରେ ବାଜିବ ଦେଖିକି।
କାଠଟା ଆଣିବୁ ତି।
ଏଇଥିରେ କରନି, ହାତରେ ବାଜିଯିବ। ମୁଁ କାଠ ଆଣୁଛି। ବୋଉ, କାଠ ପଟାଟେ ଦିଅ, ଏଇଟାରେ ହାତରେ ବାଜିଯିବ ତାଙ୍କର ଯଦି। ମାର୍ତୁଲ କଣ କଲ?
କୋଉ ମାଟୁ ନୁହଁ କର। କାଲି ବାଳୁଥିଲୁ ନା?
ଏବେ ଯେଉଁ କାଲି ହେଇଥିଲା ମାନେ ବର୍ଷା ପବନ ଜୋରସେ, ତ ଆମର ଏଇଟା ଗୋଟେ କଦଳୀ କାନ୍ଦିଟେ ମାନେ ଗଛ ଭାଙ୍ଗି ପଡ଼ିଥିଲା, ତ ତାକୁ କାଟିକି ଆଣିକି ଘରେ ରଖିଦେଇଥିଲେ। ତ ଇଏ ବୋଉଙ୍କୁ ଟାଇମ୍ ହେଉନଥିଲା ସେଇଟାକୁ କାଟିକି ବାହାର କରିବା ପାଇଁ, ତ ଇଏ ଏବେ ବସିକି ସେଇଟାକୁ କାଟୁଛନ୍ତି। ଆଉ ଏଇଟା ଆମ ବାଡ଼ିରୁ ତୋଳା ହେଇକି ଆସିଛି ସକାଳେ ଶାଗ। ତ ମୁଁ ଯାଉଛି, ମା କହିଲେ କି ଆଜି ତୁ ଶାଗ ଭାଜିବୁ ଆଉ ମୁଁ ଖାଇବି, ତ ମୁଁ ଯାଉଛି ଏବେ ଶାଗ ଭାଜିବି। ଆଉ ସେମାନେ ତାଙ୍କର କଦଳୀ କଟାକଟି ଧନ୍ଦାରେ ଲାଗିଛନ୍ତି, ମୁଁ ମୋର ଯାଉଛି ରୋଷେଇ ସାରିଦେବି। ତ ମୁଁ ଏବେ ଶାଗ ଭାଜିବା ଷ୍ଟାର୍ଟ କରିସାରିଲିଣି। ମୋର
ଡାଲି, ଛୁଇଁ ଭଜା, ଛୁଇଁ ଆଳୁ ଭଜା ହେଇସାରିଲାଣି। ତ ଏବେ ମୁଁ ଶାଗ ଭାଜୁଛି, ତାପରେ ଚିକେନ୍ କରିବି, ଚିଲି ପନିର କରିବି। ମା, ଶାଗ ଭାଜିଲି, କିନ୍ତୁ କ'ଣ ହେଇଥିବ ମୁଁ ଜାଣିନି। କମେ ନା, ଏପଟେ ଶାଗଟା ବସେଇକି ଏପଟେ ପନିରଟା ଗୋଳଉଥିଲି, ତ ଯାହା ହେଇଥିବ ଆଉ ଆଡ଼ଜଷ୍ଟ କରିଦେବ ଆଉ।
ଆଉ ତାହେଲେ ମୋ ହାତଟା ତେଲ ହେଉଛି।
ଦେଖ, କିଏ ଫୋନ୍ କଲା। ଏଇଠି କୋଉଠି ଥିଲା, ବୋଉ ରଖିଛନ୍ତି ଫୋନ୍।
ହ୍ୟାଲୋ, ହଁ କହ।
30 କେଜି 250 କେଜି କରିଦଉନୁ।
ସବୁ ହେଇଗଲାଣି, ଖାଲି ଲାଷ୍ଟରେ ମୁଁ ଏବେ ନନଭେଜଟା କରୁଛି, ଚିକେନ୍।
ତ ଆଜି ଏତେ ସବୁ ଆୟୋଜନ କ'ଣ ପାଇଁ କରୁଛି, ସେଇଟା ମୁଁ ଆପଣମାନଙ୍କୁ ଆଉ କିଛି ଟାଇମ୍ ପରେ ଜଣେଇବି ଆଉ ଆପଣମାନେ ଦେଖିଲେ ବି ଜାଣିପାରିବେ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜି ଦିନଟି ମୋର କେମିତି କ'ଣ କଟୁଛି, ଆପଣମାନେ ଜାଣିପାରିବେ। ଆଜି କିଛି ସ୍ପେଶାଲ୍ ଅଛି, ତ ସେଇଟା ଆପଣମାନେ ଆଗକୁ ଦେଖିପାରିବେ। ତ ଆପଣମାନେ ତ ଦେଖିଲେ ଯାହା ସେମିତି ରୋଷେଇ ଚାଲିଛି। ଯେଉଁ ଖରାକୁ ଗରମକୁ ପୁରା ମାନେ ଝାଳରେ ମୁଁ ଓଦା ହେଇସାରିଲିଣି, ପୁଣି ସେଥିରେ ଆଜି ଲୁଗା ପିନ୍ଧା ହେଇଛି। ତ ଆମ କାରକୁ ନେଇଥିଲେ ତାଙ୍କର ଜଣେ ସାଙ୍ଗ, ତାଙ୍କ ସାଙ୍ଗ ଜଣେ କିଏ ତାଙ୍କ ବାହାଘର ପାଇଁ ନେଇଥିଲେ ଆମ କାରଟା। ତ ତାକୁ ଏମିତି କରିକି ଦେଇଛନ୍ତି। ତ ଇଏ ନେଇକି ଅଛନ୍ତି ଏଇଟାକୁ ଭିତରକୁ, ଆମେ ତାକୁ ଏଇଠି ମିଶିକି କ୍ଲିନ୍ କରିଦେବୁ। ଆସିପାରିବ ଗାଡ଼ି ଏପଟେ? ଏ ନଡ଼ା ଉପରେ ଚଢ଼ିଲେ କ'ଣ ଅସୁବିଧା କି? ଚଢ଼େଇ ଦିଅ, ଚଢ଼େଇ ଦିଅ। ପୁରା ସେଇଠିକି ନେଇଯା, ପୁରା ଆମ ପାଖକୁ ହେଇଠିକି ନେଇଯା। ଟିକେ ଛାଇ ହେଲେ ଖିଆ ପିଆ ସରିଲା ପରେ ତାକୁ ସେ କ୍ଲିନ୍ କରିବ। ତମେ ଆସ, ମୁଁ ଦେଖୁଛି ସାଇଡ଼୍ ପରା, ସେଇଥିପାଇଁ ଆସିଲି।
ସେ ତାଙ୍କର ଲାଗି ପଡ଼ିଲେ ଏବେ ଗାଡ଼ି ଧୋଇବାରେ, ଗାଡ଼ିକୁ କ୍ଲିନ୍ କରିକି। ତ ମୁଁ ଯାଉଛି ଏବେ ଆପଣମାନଙ୍କୁ ଦେଖାଉଛି ଆଜି ମୁଁ କ'ଣ କ'ଣ ବନେଇଛି। ଏଇଟା ହେଲା ଶାଗ ଭଜା ଆଉ ଛୁଇଁ ଆଳୁ ଭଜା, ଆଉ ଏଇଟା ହେଲା ଚିକେନ୍। ତାପରେ ଡାଲି। ଆଜି ମୁଁ ସବୁ ବନେଇଛି, ବୋଉ ଖାଲି ଛୁଇଁ ଆଳୁ ଭଜା ବନେଇଛନ୍ତି, ଆଉ ଯାହା ସବୁ ମୁଁ ବନେଇଛି। ଏଇଟା ହେଲା ଚିଲି ପନିର, ଆଉ ଭାତ ବି ବୋଉ ବନେଇଛନ୍ତି। ମୋର ଫାଇନାଲି ସବୁ କାମ ସରିଲା।
ଯେ ଆଉ ଶାଗ, ଭାତ, ଛୁଇଁ ଭଜା, ଆମ୍ବ।
ଏତେ ସବୁ ଜିନିଷ ହେଇଛି ତମ ଘରେ, ତମେ ଯଦି ଖାଲି ଭାତ, ଶାଗ, ଛୁଇଁ ଭଜା ଖାଇବ, ଲୋକ ଏଠୁ କହିବେ ଯେ ଏ ଦଉନାହାନ୍ତି ବୋଧେ ତାଙ୍କ ବୁଢ଼ୀ ମାକୁ କିଛି।
ଆଜି ମୋ ନାତୁଣୀଙ୍କ ଶାଗ ଭାଜିଛି ପରା, ସ୍ୱାଦ ଲାଗୁଛି।
ପନିର ଟିକେ ଦେଉଛି, ଖା ଟିକେ ନା। ତ ଗୋଟେ ପିସ୍ ବି ଖାଉନାହାନ୍ତି, ମୋତେ ଏମିତି ରାଗ ଲାଗେ ଏଇଥିପାଇଁ। ମା, ଗୋଟେ ପିସ୍ ଖାଇବ? ଦିଅ ତାଙ୍କୁ, ଦେଲ ଗୋଟେ ପିସ୍ ଦିଅ। ଚାଖୁ ନାହାନ୍ତି ବି ଟିକେ।
ମୁଁ ଖାଉଛି, ଏରା ଉଠିଯିବ।
ହଁ, ଉଠୁ, କ'ଣ ହେଲା ଆରୁ? ଆମେ ତ ଖାଇଲା ବେଳେ ଉଠଉଛୁ ପୁଣି।
ହଁ। ଗୋଟେ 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 ସମୁଦାୟ ଗୋଟେ ଗୋଟାକୁ ଯୋଡ଼େ ହବନି। ଏତିକି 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 ଏତିକି।
ଏତେ ବାଟରୁ ସେଫ୍ଟିରେ ଆଣିଲେ। ଚାଲ। ବୋଉ, ହେରା କି ମାକୁ କୁହ ଆଣି ହାରି ମ, ମାକୁ କୁହ ଆଣିବେ ଭାରି। ତମେ ଜାନି ମା ଆଣିବେ। ଚାଲ, ଏଇ ଘର ଭିତରୁ ଚାଲେ। ସେ ଫୋନ୍ କିଏ କରିଛି ଯେ କଥା ହଉଛି।
ଚାଲ ଚାଲ।
ଆଭାରି ଆଭାରି, ଏ ଘରକୁ, ଏ ଘରକୁ ଆଭାରି।
ତ ଫାଇନାଲି ମୋ ଘରୁ ଆସିଛି ମୋ ପାଇଁ ସାବିତ୍ରୀ ଭାର। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଥିଲି କି ଆଜି କିଛି ଗୋଟେ ସ୍ପେଶାଲ୍ ଅଛି। ଆକ୍ଚୁଆଲି ମୋ ଭାଇମାନେ ଆସିବାର ଥିଲା ଆଜି ନେଇକି ସାବିତ୍ରୀ।
ଯା ହେଇ ଘରକୁ ଯା।
ସେମାନେ ଆସିକି ଏବେ ପହଞ୍ଚିଗଲେ। ଟାଇମ୍ ଆସିକି ହେଇଛି ଗୋଟେ କେତେ ବୋଧେ, ପାଖାପାଖି 1:10-15 ହେଇଯାଇଛି। ତ ସେମାନେ ଆସିକି ଏବେ ପହଞ୍ଚିଗଲେ। ମୋ ମାମୁଁଙ୍କ ପୁଅ ଯେଉଁ ପିକୁନ ଆଉ ମୋ ଭାଇ ଦୁଇ ଜଣ ଯାକ ଆସିଛନ୍ତି। ତ କ'ଣ କ'ଣ ଆସିଛି କ'ଣ, ମୁଁ ସେଇଟା ଆପଣମାନଙ୍କୁ ଆଉ ଟିକେ ପରେ ଦେଖେଇବି। ତ ଯାଉଛି ଏବେ ସେମାନଙ୍କୁ ଟିକେ କୋଲ୍ଡ ଡ୍ରିଙ୍କସ୍ ବଗେରା ଦେଇଦେବି। ଆଉ ବହୁତ ତ ଖରା ହେଉଛି, ସେମାନେ ବହୁତ ଖରାରେ ଆସିଛନ୍ତି। ଯାଉଛି ଫାଷ୍ଟ ସେମାନଙ୍କୁ ଟିକେ କୋଲ୍ଡ ଡ୍ରିଙ୍କସ୍ ଦେବି, ତାପରେ ତାଙ୍କୁ ମାନଙ୍କୁ ଖାଇବା ପିଇବା କଥା ବୁଝିବି, ତାପରେ ଆପଣମାନଙ୍କୁ ଦେଖେଇବି ସେମାନେ କ'ଣ କ'ଣ ଆଣିଛନ୍ତି ମୋ ପାଇଁ।
ଯା ନେଇଯା।
ମୁଁ ଜାଣିଛି ତୁ କ'ଣ ପାଇଁ ଏମିତି ହଉଛୁ।
କାଲି ଡାଲି ଖାଆନ୍ତିନି? କାଲି ଡାଲି ଖାଆନ୍ତିନି?
ଏତେ ଦିଅନି ମ, ଅଳ୍ପ ଅଳ୍ପ ଦିଅ, ଖାଇଲେ ଆଉ ଦିଆହବନି। ଏତେ ଏତେ କଣ ଦଉଛ?
ଆମ ଖଟା ଟିକେ ଟିକେ ଦେବା ଅଛି। ଏଇଟା ତ ଛୋଟିଆ ଆମ୍ବ।
ଥାଉ। ଚାଲ, ଗେଟ୍ଟା ଖୋଲ ଖୋଲ।
ଖାଇବା ପିଇବା ସମସ୍ତଙ୍କର ସରିଗଲା। ଆଉ ଖାଇ ପିଇ ସାରିକି ସେମାନେ 15-20 ମିନିଟ୍ ବସିଲେ। ଭାଇ ଅଫିସରୁ ଆସିଥିଲା, ତ ତାର ଲେଟ୍ ହେଇଯାଉଥିଲା, ସେ ଲଞ୍ଚ ଆୱାରରେ ପଳେଇ ଆସିଲା ଏଇଠିକୁ। ତ ସେମାନେ ଏବେ ବାହାରିକି ପଳେଇଲେ।
ହଉ, ଆଉ ଦେଖା ହବନି ଭାଇ।
ଦେଖା ହବ ଆର ବର୍ଷ ବେଳକୁ।
ତ ସେମାନେ ଗଲା ପରେ ଆସିଲି ମୁଁ, ଦେଖୁଛି ଟିକେ କ'ଣ କ'ଣ ସବୁ ଦେଇଛନ୍ତି ଘରେ। ମାନେ ମୁଁ, ବୋଉ ଆଉ ମା ଆଉ ଇଏ ଚାରିଜଣ ଯାକ ମିଶିକି ବସିକି ଦେଖୁଛୁ। ଆଉ ଆପଣମାନେ ବି ଦେଖନ୍ତୁ, ମାନେ ବହୁତ ସାରା ଜିନିଷ ଅଛି। କ'ଣ କହିବି, କେମିତି ମାନେ କହିବି ଗୋଟେ ଗୋଟେ
ଏ ରଜ ସାବିତ୍ରୀ ଦିଟାକ ପାଇଁ ଦେଇଦେଇଛି ବୋଉ।
ଦେଖିନିଅନ୍ତୁ।
ବୋଉ କହିଛି ବା ମତେ।
ଆଗରୁ ମଟର।
ସେଇ ପଟିଟା ଖୋଲିଲ। ହଁ ହଉ, ମାସିକା ସଉଦା ହେଇଗଲା, ଆମେ କିଣିବାକୁ ପଡ଼ିଥାନ୍ତା। ଚୋରି ଆମ୍ବ ସେଟା ଟିକେ ବାହାର କରିକି କେମିତି ରଖିଦେବ ବୋଉ, ନହେଲେ ପଚିଯିବ ଯଦି ସେଦିନକୁ।
ତ ଆପଣମାନେ ତ ଦେଖୁଥିବେ ଆଉ ମାନେ ଦେଖୁଛନ୍ତି କି ମାନେ କିଏ କ'ଣ କ'ଣ ସବୁ ଘରୁ ଆସିଛି। ଆଉ ଏଇଟା ସବୁ ଫ୍ରୁଟ୍ସ ଗୁଡ଼ା ସେ ବାହାର କରିକି ଏବେ ରଖୁଛନ୍ତି। ଆଉ ମୋ ଭିଡ଼ିଓ ତ ବହୁତ ଲଙ୍ଗ୍ ହେଇଗଲାଣି, ଆଉ ମୁଁ ଭାବୁଛି କି ଏଇଠି ଭିଡ଼ିଓକୁ ଏଣ୍ଡ କରିବି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତ ପ୍ଲିଜ୍ ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ରଖୁଛି, ମାନେ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆମର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ସେଇଟା ହେଲା ମାନେ ୟା ନେକ୍ସଟ ବ୍ଲଗ୍ଟା, ସେଇଟା ସାବିତ୍ରୀ ବ୍ଲଗ୍, ତ ସେଇଟା ତ ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ନେଇ ଆସିବି। ତ ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।